ଇତିହାସ ରଚିଲା ନ୍ୟୁଜିଲାଣ୍ଡ। ପ୍ରଥମ ଥର ଭାରତ ମାଟିରେ ଦିନିକିଆ ସିରିଜ୍ ଜିତିଲା ନ୍ୟୁଜିଲାଣ୍ଡ। ତେବେ ଇନ୍ଦୋର ଦିନିକିଆରେ ଟିମ୍ 41 ରନ୍ରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ସିରିଜ୍ ପାଇଁ ନିର୍ଣ୍ଣାୟକ ମ୍ୟାଚ୍ରେ ବେକାର ହେଲା କୋହଲିଙ୍କର ଲଢୁଆ ଶତକ। 338 ରନ୍ ପିଛା କରି ରୋହିତଙ୍କର ୱିକେଟ୍ ହରାଇ ପ୍ରାରମ୍ଭିକ ଝଟକା ପାଇଥିଲା। ବିରାଟ କୋହଲି 124 ରନ୍ କରିଥିବା ବେଳେ ନୀତିଶ ରେଡ୍ଡି 53 ରନ୍, ହର୍ଷିତ ରଣା 52 ରନ୍ କରିଥିଲେ। 46 ଓଭରରେ 296 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ପକ୍ଷରୁ ମିଚେଲ 137 ରନ୍ କରିଥିବା ବେଳେ ଫିଲିପ୍ସ 106 ରନ୍ କରିଥିଲେ। ପୂର୍ବରୁ 2024ରେ ଭାରତ ଗସ୍ତରେ ଆସି ତିନିଟିକିଆ ଟେଷ୍ଟ ସିରିଜ୍ ହାସଲ କରିଥିଲା ନ୍ୟୁଜିଲାଣ୍ଡ। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ତୃତୀୟ ଦିନିକିଆରେ ଭାରତକୁ ହରାଇ ସିରିଜ୍ ଜିତିଛି ନ୍ୟୁଜିଲାଣ୍ଡ, କିନ୍ତୁ କୋହଲି ଦମଦାର ଶତକ ମାରିଥିଲେ ସତ, କିନ୍ତୁ କୋହଲିଙ୍କ ଶତକ ବୃଥା ଯାଇଛି।
ନିଶ୍ଚିତ ରୂପେ ମାନେ କୋହଲିଙ୍କର ଶତକ ମାନେ ବୃଥା ଯାଇଛି ଏବଂ ଚେଜ୍ ମାଷ୍ଟର ଯିଏକି ଚମତ୍କାର ଇନିଂସ 124 ରନ୍ ଖେଳିଥିଲେ, ଶେଷ ପର୍ଯ୍ୟନ୍ତ ମଧ୍ୟ ହଉଛି ମାନେ ସଂଘର୍ଷ କରିଥିଲେ ହଉଛି ଭାରତକୁ ଜିତେଇବା ପାଇଁ ଏବଂ ଭଲ ପାର୍ଟନରସିପ ମଧ୍ୟ ମାନେ ନୀତିଶ କୁମାର ରେଡ୍ଡିଙ୍କ ସହିତ କରିଥିଲେ ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ହର୍ଷିତ ରାଣାଙ୍କ ସହିତ 99 ରନ୍ର ହଉଛି ପାର୍ଟନରସିପ କରିବା ଫଳରେ ଭାରତର ଆଶା ସଞ୍ଚାର ହେଇଥିଲା। ଆଉ ଗୋଟିଏ କଥା ଦେଖିବାକୁ ଗଲେ ମାନେ ନୂଆ ବର୍ଷରେ ସିରିଜ ପରାଜୟରୁ ଅଭିଯାନ ଆରମ୍ଭ କଲା ହଉଛି ଟିମ୍ ଇଣ୍ଡିଆ। ଆଉ ଇତିହାସରେ ପ୍ରଥମ ଥର ପାଇଁ ଘରୋଇ ମାଟିରେ ଭାରତକୁ ନ୍ୟୁଜିଲାଣ୍ଡ ପରାସ୍ତ ମାନେ କରିବାକୁ ସକ୍ଷମ ହେଲା। କାହିଁକି ନା ଯଦି ଆମେ ଦେଖିବା, 1998 ମସିହାରୁ 7 ଥର ହଉଛି ମାନେ ଭିଜିଟ କରିଛି ହଉଛି ଭାରତ ଭ୍ରମଣରେ ଆସିଛି ଏବଂ ପ୍ରଥମ ଥର ପାଇଁ ହଉଛି ସକ୍ସେସଫୁଲ ହେଲା। ଆଉ ଗୋଟିଏ କଥା ହେଲା, ଉଣେଇଶହ ମାନେ ହଉଛି ଉଣେଇଶରେ ଯେତେବେଳେ ହଉଛି 2019ରେ ମାନେ ଅଷ୍ଟ୍ରେଲିଆ ମାନେ ଭାରତକୁ 3-2ରେ ସିରିଜ ବିଜୟ ମାନେ କରିଥିଲା, ହରେଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଭାରତର ଏ ପରାଜୟ ନିଶ୍ଚିତ ରୂପେ ଭାରତକୁ ବ୍ୟାକଫୁଟରେ ରଖିଛି ଏବଂ ଏହା ଉପରେ ଅନେକ ଆଲୋଚନା କରାଯିବ ମଧ୍ୟ। ଆଉ ପ୍ରଥମେ ହଉଛି କ୍ଲିନ୍ ହ୍ୱାଇଟ୍ ୱାଶ କରିଥିଲା ହଉଛି ତିନୋଟି ଟେଷ୍ଟ ମ୍ୟାଚରେ, ବର୍ତ୍ତମାନ ହଉଛି ଓଡିଆଇ ମ୍ୟାଚରେ ମଧ୍ୟ 2-1ରେ ହଉଛି ଭାରତକୁ ପରାସ୍ତ କରିଛି। ତେଣୁକରି ବର୍ତ୍ତମାନ ନିଶ୍ଚିତ ରୂପେ ମାନେ
ସାର୍, ଆଜିର ଯୋଉ ମ୍ୟାଚ୍ ଭାରତ ହାରିଲା, ଆ ପଛର ମୁଖ୍ୟ କାରଣ ଯଦି ଦେଖିବା କଣ ହେଇଥାଇପାରେ? କାହାକୁ ପ୍ରମୁଖ କାରଣ ନିଆଯାଇପାରିବ?
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ଟପ୍ ଅର୍ଡର ହଉଛି ଫେଲ କଲେ। ଯଦି ବା ମାନେ ଗୋଟେ ହାଇ ସ୍କୋରିଂ ଭେନ୍ୟୁ ଥିଲା ଏବଂ ବୋଲର୍ସ ମାନଙ୍କର ବୋଲିଂ କାମ କରୁନଥିଲା ସେମିତି କହିବାକୁ ଗଲେ, ଆଉ ଦେଖିବାକୁ ଗଲେ ଛୋଟ ଗ୍ରାଉଣ୍ଡ ଥିଲା ମଧ୍ୟ ଏବଂ 338 ରନ୍ ମଧ୍ୟ ଚେଜ୍ କରିବା ମାନେ 37 ରନ୍ ଚେଜ୍ କରିବା ମଧ୍ୟ ଭାରତ ପାଇଁ ମଧ୍ୟ ସକ୍ଷମ ଥିଲା, କାହିଁକି ନା 9 ନମ୍ବର ପର୍ଯ୍ୟନ୍ତ ଭାରତର ବ୍ୟାଟର୍ସ ମାନେ ବ୍ୟାଟିଂ କରି ମାନେ କରିବାର ଦକ୍ଷତା ରଖିଥିଲେ। ଆଉ ଗୋଟିଏ ପ୍ରକାରେ ମାନେ ଆରମ୍ଭରୁ ଏତେ ବଡ ଗୋଟେ ବଡ ସ୍କୋରକୁ ଚେଜ୍ କରିବା ପାଇଁ ଯିବା ସମୟରେ ପ୍ରାରମ୍ଭିକ ବିପର୍ଯ୍ୟୟ, ରୋହିତ ଶର୍ମାଙ୍କ ୱିକେଟ, ଶୁଭମନ ଗିଲଙ୍କ ୱିକେଟ, ଆଉ ତାପରେ ଅନ୍ୟ ପକ୍ଷରେ ଶ୍ରେୟସ ଆୟରଙ୍କ ୱିକେଟ ଏବଂ କେ.ଏଲ ରାହୁଲଙ୍କ ୱିକେଟ, ଏଇଆ ହିଁ ଭାରତକୁ ବ୍ୟାକଫୁଟରେ ରଖିଲା, ଯାହା ଫଳରେ କି ଭାରତ ଏଇ ଲକ୍ଷ୍ୟକୁ ହାସଲ କରିବାରେ ମାନେ ବିଫଳ ହେଲା। ଏକମାତ୍ର ଲଢିଲେ ହଉଛି ବିରାଟ କୋହଲି, ଯିଏକି ତାଙ୍କ କ୍ୟାରିୟରର ତିନୋଟି ଫର୍ମାଟରେ 85ତମ ଶତକ ହାସଲ କରିଥିବା ବେଳେ ଓଡିଆଇରେ ମଧ୍ୟ 54ତମ ଶତକ ହାସଲ କଲେ ଏବଂ ଟପ୍ ଫର୍ମରେ ମଧ୍ୟ ରହିଛନ୍ତି ଏବଂ ତାଙ୍କ ପାଖରେ ଅନେକ କ୍ରିକେଟ ବାକି ରହିଛି ବୋଲି ଏକଥା ସେ ସ୍ପଷ୍ଟ ଭାବେ ଆଜିର ଇନିଂସରୁ ମଧ୍ୟ ପ୍ରମାଣ କରିଛନ୍ତି।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି କୋହଲିଙ୍କର ଲଢୁଆ ଶତକ ଦେଖିବାକୁ ମିଳିଥିଲା, ମାତ୍ର ସେ ଶତକ ଏକ ପ୍ରକାର ବୃଥା ଯାଇଛି ବୋଲି କହିପାରିବା, କାରଣ ସିରିଜ୍ ଜିତିଛି ନ୍ୟୁଜିଲାଣ୍ଡ। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।